ଅଗ୍ନିବିପନ୍ନ ପରିବାରକୁ ସହାୟତାର ହାତ ବଢାଇଲା ଇସାନେଶ୍ୱର ଶିଶୁ ସୁରକ୍ଷା ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ବଡ଼ସାରଦେଇପୁରଠାରେ ଅଗ୍ନିବିପନ୍ନ ପରିବାରକୁ ଇସାନେଶ୍ୱର ଶିଶୁ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଏହି ଟ୍ରଷ୍ଟର ସଦସ୍ୟମାନେ ଉକ୍ତ ଅଗ୍ନିବିପନ୍ନ ପରିବାରକୁ ଭେଟି ଖାଦ୍ୟ, ବସ୍ତ୍ର, ବାସନ ଓ ଅନ୍ୟ କିଛି ଜରୁରୀ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଅଗ୍ନିବିପନ୍ନ ମଧ୍ୟ ଟ୍ରଷ୍ଟକୁ କୃତଜ୍ଞତା ଜଣାଇଥିଲେ।
ଗତ ରାତିରେ ମନୋରଞ୍ଜନ ଜେନା ବାବୁ, ଯିଏକି ଆମ ସଂସ୍ଥାରେ ବା ମୋ ସହିତ କାମ କରିଛନ୍ତି 10 ବର୍ଷ ତଳେ, ଏବେ ସେ ଆଡ଼ଭୋକେଟ୍ ଅଛନ୍ତି କଟକ ହାଇକୋର୍ଟରେ, ସିଏ ମୋତେ ରାତି 11ଟା ପରେ ରିଙ୍ଗ କରି କହିଲେ, ସାର୍, ଯେହେତୁ ସେ ଜାଣିଛନ୍ତି ମୋ ବିଷୟରେ, ସାର୍ ଏମିତି ଏଇ କେନ୍ଦ୍ରାପଡ଼ା ଏରିଆରେ ଏମିତି ଗୋଟେ ଅସୁବିଧା ହେଇଯାଇଛି, ତେଣୁ କିଛି କରିହେବ କି? ମୁଁ କହିଲି, ନିଶ୍ଚୟ କରିହେବ, କରିବା ନାହିଁ କାହିଁକି, ମନୋବଳ ଥିଲେ ସବୁ ହୋଇପାରିବ। ତେଣୁ ମୁଁ ରାତି 11ଟାରେ ଆମ ଟିମ୍ର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେୟାର କଲି ଏବଂ ସକାଳୁ ଲାଗିଲି। ସକାଳୁ ଲାଗିଲା ପରେ ଆମ ଟିମ୍ର ଆଡ଼ଭାଇଜର ଇଏ ଯିଏ ଅଛନ୍ତି ପ୍ରଦୀପ ବାବୁ, ସେ ବି ଇନଫୋସିସ୍ରେ କାର୍ଯ୍ୟରତ, ଇଏ ବି ଝିଅ ପ୍ରଭାସିନୀ ଯିଏ ଆମର ସେକ୍ରେଟେରୀ ଅଛନ୍ତି, ବାକି ଇଏ ସୁଚିସ୍ମିତା, ଇଏ ଝିଅ, ସବୁ ଆମ ଟିମ୍ର ସବୁ ଆମେ ସମସ୍ତେ ଦେଇକି ଆରମ୍ଭ କଲୁ ଆମର ଅଭିଯାନ। ଯାହା ଯେମିତି ମୁଁ କହିଲି କିଛି ଦରକାର, ଯାହା ଯାହା ପାଖରେ ଯେଉଁ ପକେଟରେ ଅଛି ସାଙ୍ଗେ ସାଙ୍ଗେ ଦିଅ, ଆମେ ଆଜି ଯିବା ଯେମିତି ହେଲେ। କାହିଁକିନା ଶୀତରେ ସେ ପରିବାର ତ ଘର ପଡ଼ିଯାଇଛି, ତାଙ୍କର ଖାଲି ପିନ୍ଧା ବସ୍ତ୍ର ସହିତ ଆଉ ସବୁ ନଷ୍ଟ ହେଇଛି। ମୋତେ ଫଟୋରେ ଜଳ ଜଳ ଦେଖାଯାଉଛି, ଯେଉଁ ଫଟୋ ମୋ ପାଖରେ ପହଞ୍ଚିଥିଲା। ତେଣୁ ଆମେ ଯାଇ ତୁରନ୍ତ ପହଞ୍ଚିବା ଆଉ ତାଙ୍କୁ ଆମେ ସାହାଯ୍ୟ କରିବା, ଏଇ ମନକୁ ଦୃଢ଼ କରିକି ଆମେ ଆଜି 3ଟା ପାଖାପାଖି ବା 3ଟାରେ କରେକ୍ଟ ଭୁବନେଶ୍ୱରରୁ ବାହାରିଥିଲୁ। ଆଉ ଆସିବାରେ ଆମକୁ ମନୋରଞ୍ଜନ ବାବୁ ସାହାଯ୍ୟ କଲେ ପହଞ୍ଚିବା ପାଇଁକି, ଆମ ସହିତ ବି ବର୍ତ୍ତମାନ ଅଛନ୍ତି। ଆମେ ଏଠି ପହଞ୍ଚିଲୁ, ଯାହା ଆମର ଭଗବାନଙ୍କର ଦୟାରୁ ଆମ ହାତରେ ହେଇପାରିଲା ଏଇ 2-4 ଘଣ୍ଟା ଭିତରେ ଆମେ କିଛି ବସ୍ତ୍ର ଆଣିଛୁ, ରାସନ ବି ଆଣିଛୁ, ହୁଏତ କିଛି କ୍ୟାସ୍ ବି ଆମ ପାଖରେ ଆମେ ଖୁବ୍ କମ୍ ଦେଇପାରୁ ହାତ ଖର୍ଚ୍ଚ ପାଇଁକି ତୁରନ୍ତ। ତେଣୁ ଏଇ ସାହାଯ୍ୟ ଅଭିମୁଖେ ନେଇକି ଆମେ ଏଠି ଆସି ଏ ଗାଁରେ ସାରଦେଇପୁରରେ, ସରଦେଇପୁର ନା, ହଁ, ବଡ଼ ସରଦେଇପୁରରେ ପହଞ୍ଚିଛୁ। ତେଣୁ ଆମେ ଦେଖିଲୁ ବୁଲିକି ସେ ଘର ତ ସମ୍ପୂର୍ଣ୍ଣ ଧ୍ୱଂସ, ଚାଉଳ, ଧାନ, ବର୍ତ୍ତନ ବା ବାସନକୁସନ, ସାଇକେଲ, ମେସିନ୍, ଗଡ଼ରେଜ ସବୁ ଜଳିକି ନଷ୍ଟ ହେଇଛି। ୟାଠାରୁ ବଳିକି ଦୁର୍ଯୋଗ ଆଉ କିଛି ନଥାଇପାରେ। ଖାଲି ଏତିକି ମୁଁ ଏଇ ଆପଣଙ୍କ ମିଡ଼ିଆ ଜରିଆରେ ମୁଁ ରାଜ୍ୟବାସୀଙ୍କି ଅନୁରୋଧ କରିବି ଯେ କି ଯଦି କିଏ ଇଏ ଆମର ପ୍ରସାର ଦେଖିପାରୁଥାନ୍ତି ଆପଣଙ୍କ ଥ୍ରୁରେ, ତାହେଲେ ତୁରନ୍ତ ଆସି ଏଇ 3-4ଟି ପରିବାରକୁ ଆପଣଙ୍କର ହାତ ବଢ଼ାନ୍ତୁ। ଆଉ ଆମେ ଜାଣିଛେ ସରକାରୀ ସାହାଯ୍ୟ ବିଳମ୍ବରେ ମିଳିବ, କ'ଣ ମିଳିବ, କେବେ ମିଳିବ, ସିଏ ତ ବିଭିନ୍ନ ପ୍ରକାର ଜରିଆରେ ଗଲାବେଳକୁ ସେମାନେ ଏ ଶୀତରେ ଥର ଥର ହେଉଥିବେ। ଏଇଟା ବହୁତ ଦୁଃସହ କଥା। ତେଣୁ ଶୀଘ୍ର ଆସି ଆପଣ ଯାହା ଯେମିତି ଟଙ୍କାଟେ ହେଉ ବରଂ ଆପଣଙ୍କ ହାତ ବଢ଼ାନ୍ତୁ। ଆଉ ଏ ପରିବାରକୁ ଟିକେ ଆମେ ଯଦିଓ ତାଙ୍କ ଭୋକ ମେଣ୍ଟେଇ ପାରିବା ନାହିଁ, କିନ୍ତୁ ଫାଷ୍ଟ ଏଡ଼୍ ଭଳିଆ ତାଙ୍କୁ କିଛି ସମୟ ପାଇଁ ଫାଷ୍ଟ ଏଡ଼୍ ଦେଇ ଉପଶମ ତ କରେଇ ପାରିବା। ତେଣୁ ହେ ମୋର ଓଡ଼ିଶାବାସୀ ଆଉ ଯେତେ ବି ସମାଜ ସେବା ସଂଗଠନ ଅଛି, ମୁଁ ସମସ୍ତଙ୍କୁ ଏଠିକି ଅପିଲ କରୁଛି, ଆପଣମାନେ ଆଗେଇ ଆସନ୍ତୁ ଆଉ ଇଏ ପରିବାରକୁ ସହାୟତା କରନ୍ତୁ।
ସନ୍ଧ୍ୟା ସମୟରେ ସନ୍ଧ୍ୟା ଦିଆ ହେଉଥିଲା ସାର୍। ଆମର ଏଇଠି ବୋର୍ଡ଼ଟା ହେଇ ଏଇଠି ଇଲେକ୍ଟ୍ରି ଏଇପଟେ ହେଇ ଆସିଛି, ଏମିତି ସେ ଖୁଣ୍ଟରୁ ଆସିଥିଲା, ଏଇଠି କନେକ୍ସନ୍ ହେଇକି ଘର ସାରା ହେଇଥିଲା ସାର୍। କେମିତି ସକ୍ ଲାଗିଲା ସେଇଟା ଆମେ କହିପାରିବୁନି। ସନ୍ଧ୍ୟା ସମୟଟା, ସନ୍ଧ୍ୟା ହେଇଥିଲା, ପିଲାମାନେ ସବୁ ଟ୍ୟୁସନ୍ ପଳେଇଗଲେଣି, ଆଉ ଆମେ ଆଉ ଜାଣିନୁ ସେ କେମିତି ହଠାତ୍ ସେପଟେ ଲାଗିଲା। ଆଉ ସେ ଯାହା ଥିଲେ ସେ ଘର ଭିତରେ, ସେ ହାଉଳି ଖାଇ ଦୌଡ଼ିକି ପଳେଇ ଆସିଲେ। ସେ ଦିଅର ଥିଲେ, ଡାକ ପକେଇଲେ। ଆମେ ମୋ ହଜବେଣ୍ଡ ମୁଁ ଆମେ ସେପଟ ରୁମ୍ରେ ରହୁଥିଲୁ, ସେ ବାହାରେ ଥିଲୁ। ଡାକ ପକେଇଲେ ସେ ଆମ ଦିଅର ଯେ, ନନା ଦୌଡ଼ି ଆସ, ଦୌଡ଼ି ଆସ, ଆମ ଘରଟା ଜଳିଗଲା। ଇଏ ଦୌଡ଼ିଗଲା ବେଳକୁ ଉପାୟ ଶୂନ୍ୟ, କରେଣ୍ଟ ଲାଗିଛି, ଭୟରେ ଆମେ ଆଉ କେହି ଘର ଭିତରୁ। 3-4 ବଖରା ଘର ଜଳିଯାଇଛି। ଏ ଗଡ଼ରେଜ, ଘର ଆସବାବପତ୍ର ଯେତକ ଘରେ ଯେତେ, ଗୋଟେ ମେସିନ୍, ସେ ଯାହା ସେ ମେସିନ୍ ଚଲେଇକି ସେଥିରେ ପ୍ରତିପୋଷଣ ହୁଏ ସାର୍, ସେ ଜିନିଷଟା ତାର ଜଳିଯାଇଛି। ତା ଛଡ଼ା ଗଡ଼ରେଜରେ ତାର ଯେତେ ସୁନା, 20,000 ଟଙ୍କା ଥିଲା, ସୁନା ଥିଲା, ସେ ବି ଜଳିଯାଇଛି। ଆଉ ଯେତେ ଜିନିଷ ଆସବାବପତ୍ର ଯେତେ, 2ଟା ଖଟ ସେ ଘରେ ଥିଲା, ଫ୍ୟାନ୍, ଆଉ ବାସନକୁସନ, ଚାଉଳ 2-3 କୁଇଣ୍ଟାଲ ଚାଉଳ, ଧାନ ଇତ୍ୟାଦି ଇତ୍ୟାଦି, ଯାହା ଘରକରା ଜିନିଷ 2ଟା 3ଟା ରୁମ୍ରେ ସବୁ ଜଳିଗଲା। ନାଇଁ, କିଛି ମିଳିନି ଆମକୁ। ସରକାର 2ଟା ପାଲ ଦେଇଛନ୍ତି, ଆମେ ଯାଇକି ଆଣିଥିଲୁ ତହସିଲଦାରଙ୍କ ପାଖରୁ।
RI ଆସିଥିଲେ, RI report କଲା ପରେ ଇଏ ଆମେ ଯାଇକି, ଆମ ହଜବେଣ୍ଡ ଯାଇକି ନେଇକି ଆସିଲେ ଆର୍ଆଇକି। ସେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ପୁଣି ସେଠି ଯାଇକି ବ୍ଲକରେ ତାଙ୍କ ପାଖରୁ ଜବରଦସ୍ତ ଆମ ସେ ଦିଅର ପୁତୁରା ଯାଇଥିଲେ, ପାଲ ନେଇକି ଆଇଲେ। ସେ ବି ଦେଉନଥିଲେ ଚାରିଟା ପାଞ୍ଚଟା ପାଲ, ପାଟି କରିବାରୁ ଚାରିଟା ପାଲ RI ଦେଇଛନ୍ତି ଆମକୁ।
ବହୁତ ଦୁଃଖର କଥା, ଏ ଦୁଃଖ କହି ହେଉନି କି ସହି ହେଉନି। ଆମର ଯିଏ ସରପଞ୍ଚ ଅଛନ୍ତି, ମୋତେ ଖବର ପହଞ୍ଚେଇଲେ ଯେ ଯେଉଁଦିନ ଏ ଘଟଣା ଘଟିଲା, ମୋତେ ସାଙ୍ଗେ ସାଙ୍ଗେ ଖବର ପହଞ୍ଚେଇଲେ। କିନ୍ତୁ ମୁଁ ଖବର ନେଲି, ସେ ଖବର କିନ୍ତୁ ସମସ୍ତଙ୍କୁ କହିଛନ୍ତି ସରପଞ୍ଚ। କିନ୍ତୁ ଏପର୍ଯ୍ୟନ୍ତ ତହସିଲଦାର ମହୋଦୟ ବର୍ତ୍ତମାନ ପରିଦର୍ଶନ କରିନାହାନ୍ତି କ୍ଷେତ୍ର, କି RI ବି ଆସିନାହାନ୍ତି। ମୁଁ ଯେତେବେଳେ ପୁନର୍ବାର ପୁଣି ପଚାରେ ସରପଞ୍ଚ ମହୋଦୟାଙ୍କୁ ଯେ ଆପଣ କିଛି ଖବର ନେଇଥିଲେ? ନା ଆଜ୍ଞା, ନେଇଥିଲି ଭାଇ, କିନ୍ତୁ ସେମାନେ ତ କେହି ଆସିନାହାନ୍ତି, ଆମେ କ'ଣ କରିବୁ? ତାପରେ ସେ କୁଆଡ଼େ ତାଙ୍କର ଶୁଣିବାକୁ ପାଇଲି ଯେ ସେ ନିଜେ ଇଫେକ୍ଟ ଯିଏ ହେଇଛନ୍ତି, ସେ ଯାଇକି ଡେରାବିଶ ତହସିଲରୁ ପାଲ ନେଇକି ଆଇଛନ୍ତି ଏବଂ RI କି ସାଙ୍ଗରେ ନେଇକି ଆସିଛନ୍ତି ଇନକ୍ୱାରି କରିବା ପାଇଁ। ଏ ହେଉଛି ଆମ ପ୍ରଶାସନ। କିନ୍ତୁ ଏ ବିଷୟରେ ଆମେ କଲେକ୍ଟରଙ୍କୁ ଜଣେଇବୁ। ଜଳିଯାଇ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ବିଭତ୍ସ ଜଳିଯାଇଛି। ତାଙ୍କର ମାନେ ଯେତିକ ଧନ ସମ୍ପତ୍ତି ଯାହା ଥିଲା କିଛି ନାହିଁ, ସବୁ ଜଳିଯାଇଛି। ତାଙ୍କର ଗୋଟେ ମେସିନ୍ ଥିଲା, ସେ ଯେଉଁ ମା କହୁଥିଲେ ଆମର, ତାଙ୍କୁ ଗୁଜୁରାଣ ମେଣ୍ଟଉଥିଲେ ମେସିନ୍ ଚଳେଇକି, ସେ ମେସିନ୍ଟି ଜଳିଯାଇଛି। ଆପଣଙ୍କର ଚାଉଳ ସବୁ ଯାକ ଦେଖନ୍ତୁ ଜଳିଯାଇଛି, ଲୁଗାପଟା, ଗଡରେଜ, ସୁନା ରୂପା କିଛି ସେ ଆସିନାହିଁ, ସବୁ ଭସ୍ମୀଭୂତ ହେଇଯାଇଛି। ଏ ବଡ଼ ଦୁଃଖଦ ଘଟଣା। ଏ ସମୟରେ କେନ୍ଦ୍ରାପଡ଼ା ପ୍ରଶାସନ ଏ ଜାଗା ଉପରେ ନ ପହଞ୍ଚିବା ଇଏ ମାନବିକତା ନୁହଁ, ଏ ମାନବ ସମାଜ ପାଇଁ ଅତ୍ୟନ୍ତ ଦୁଃଖଦାୟକ, ଏ ଗୋଟେ ଅପନିନ୍ଦା। ଯାହା ବି ହଉ, ମୁଁ ଆକୁ କଲେକ୍ଟରଙ୍କ ସାଙ୍ଗରେ କଥା ହେବି ଏ ବିଷୟରେ। ମୁଁ ଆଜି ଦେଖିଲି, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଉଛି ଯେ ଯେଉଁମାନେ ସାମାଜିକ କର୍ମୀ ମାନେ ଅଛନ୍ତି, ଯେଉଁମାନେ ଯୁବ ନେତାମାନେ ଅଛନ୍ତି, ଆସନ୍ତୁ ଏବଂ ଏ ଯେଉଁ ଦୁର୍ଦିନ ଅବସ୍ଥାରେ ଅଗ୍ନି ବିପନ୍ନ ସହାୟତା ଦିଅନ୍ତୁ। ଏ ଯେଉଁ ମା ଭଉଣୀମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି, କେଉଁଭଳି ବ୍ୟବସ୍ଥା ତାଙ୍କୁ ଟିକେ ସୁବ୍ୟବସ୍ଥା କରନ୍ତୁ। ଆପଣମାନଙ୍କ ମାଧ୍ୟମରେ କହିବି ଆଉ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ବି କହୁଛି, ତୁରନ୍ତ ଆସିକି ଆଗକୁ ଷ୍ଟେପ୍ ନିଅନ୍ତୁ।
କିଛିଦିନ ତଳେ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ତିନି ପରିବାର ସର୍ବସ୍ୱ ହରାଇଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡରେ ତିନୋଟି ପରିବାରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଥିଲା। ପ୍ରଶାସନ ପକ୍ଷରୁ କେବଳ ଜରିପାଳ ମିଳିଥିବା ବେଳେ ସରକାରୀ ଭାବେ ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ବାବଦରେ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯାଇ ନଥିବାରୁ ସେ ଅତ୍ୟନ୍ତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏ ବିଷୟରେ ସୂଚନା ପାଇ ଇସାନେଶ୍ୱର ଶିଶୁ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ସମ୍ପୃକ୍ତ ଅଗ୍ନିବିପନ୍ନ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.